ବା ଚଳନ୍ତି ପ୍ରତିମାମାନେ ଆସନ୍ତି, ସେ ସବୁବେଳେ ଏଇ ଯାତ୍ରା ଏଇ ଦ୍ୱାର ଦେଇ ଆସିଥାନ୍ତି। ଚନ୍ଦନ ଯାତ୍ରା କୁହନ୍ତୁ, ଝୁଲଣ ଯାତ୍ରା ମହାପ୍ରଭୁ ଯେତେ କଲେ ବି, ବାହାର ଯାତ୍ରା ଯେତେ କଲେ ବି, ମହାପ୍ରଭୁଙ୍କର ଇଏ ପୂର୍ବ ଦ୍ୱାରରେ ନିଶ୍ଚିତ ରୂପେ ମହାପ୍ରଭୁ ଆସିଥାନ୍ତି। ଇଏ ପୂର୍ବ ଦ୍ୱାରରେ କାହିଁ ଆସିଥାନ୍ତି? ମହାପ୍ରଭୁଙ୍କର ଏ ଦ୍ୱାର ହେଉଛି ଧର୍ମର ଦ୍ୱାର, ସନାତନ ଧର୍ମ। ଆମେ ଜଗନ୍ନାଥଙ୍କୁ କହୁଛେ ଇଏ ଧର୍ମର ଦେବତା, ଇଏ ଧର୍ମର କ୍ଷେତ୍ର, ଇଏ ଧର୍ମର ଧାମ, ଇଏ ଧର୍ମର ବିଶ୍ୱାସ। ସେ ବିଶ୍ୱାସ ଧର୍ମ କର୍ମ ଭିତରେ ସବୁକିଛି ରହିଯାଇଛି। ଆଜି ମହାପ୍ରଭୁ 22 ପାବଚ ଦେଇ ଅତିକ୍ରମ କରିବେ। 22 ପାବଚ ଦେଇ ଆସିଥିଲେ, 22 ପାବଚ ଦେଇ ଯିବେ। ଇଏ 22 ପାବଚ ଆମେ କହୁଛେ, ଇଏ ବହିରି ପାବଛ। ଇଏ ବହିରି ପାବଚକୁ 22 ପାବଚ କହୁଛେ। 22 ପାବଚରେ ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ, ପ୍ରଥମେ କାହାକୁ ଦର୍ଶନ କରେ? ପତିତ ପାବନକୁ ଦର୍ଶନ କରେ। ସଙ୍କଟ ମୋଚନ ବୀର ହନୁମାନ ଫତେ ମହାବୀରଙ୍କୁ ଦର୍ଶନ କରେ। ଏଇ ମହାବୀର ହନୁମାନ ଏବଂ ପତିତ ପାବନକୁ ଦର୍ଶନ କରି 22 ପାବଚର ମାହାତ୍ମ୍ୟ ଅନେକ ରହିଛି। ପ୍ରକୃତ ପକ୍ଷେ ଆମେ ଯେତେବେଳେ ଯିବା, ଏ 22 ପାବଚ ନୁହେଁ, ଏ 18 ପାହାଚ ବର୍ତ୍ତମାନ ଅନୁମେୟ କରାଯାଏ। ଗବେଷକମାନେ ଏବଂ ଅନ୍ୟାନ୍ୟ ଇଏ ଗଣୁଛନ୍ତି, ଯେତେବେଳେ ଆପଣ 22 ପାବଚ ଯିବେ, 18 ପାହାଚ ଯେଉଁଠି ଆନନ୍ଦ ବଜାରକୁ ଯିବେ, ଯେଉଁପଟେ ଆଜି ମହାପ୍ରଭୁ ଗତି କରିବେ, ଯେଉଁପଟେ ମହାପ୍ରଭୁ ଆଜି ବିଜେ କରିବେ, ସେ ଆନନ୍ଦ ବଜାରରେ ଦୁଇଟି ପାହାଚ ଅଛି। ଆଉ ଗୋଟିଏ ଭିତର ଗୁମୁଟକୁ ଯେତେବେଳେ ଯାଉଛନ୍ତି, ବାହାର ଗୁମୁଟକୁ ମନ୍ଦିରରେ ପ୍ରବେଶ କଲେ, ଇଏ ବାହାର ଗୁମୁଟ ଗୋଟେ ରହିଛି, ଯେଉଁଠି ପତିତ ପାବନ ରହିଛନ୍ତି, ଫତେ ହନୁମାନ ରହିଛନ୍ତି। କିନ୍ତୁ ତାକୁ ଅତିକ୍ରମ କରି ଭିତର ଗୁମୁଟ ଅର୍ଥାତ୍ ଭିତର ବେଢ଼ାକୁ ପ୍ରବେଶ କରିବେ, ସେଠି ଦୁଇଟି ପାହାଚ ଅଛି। ଇଏ 18, ଇଏ 2 2 4, 22 ବୋଲି ଧରାଯାଇଛି। କିନ୍ତୁ ପ୍ରକୃତ ପକ୍ଷେ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରୁ ଯେଉଁଠି ଅରୁଣ ସ୍ତମ୍ଭ ଚକଡ଼ା ରହିଛି, ସେଠି ଚାରୋଟି ଦ୍ୱାର ରହିଥିଲା। ଯେତେବେଳେ ଏ ଅରୁଣ ସ୍ତମ୍ଭ ଚକଡ଼ା ନିର୍ମାଣ କରାଯାଇଛି, ବୋଧ ହୁଏ ଏ ଚାରୋଟି ପାହାଚ ଲୁଚି ଯାଇଛି, ପୋତି ହୋଇଯାଇଛି। 22 ପାବଚ ଖାଲି ମହାପ୍ରଭୁ ଲୀଳା କରନ୍ତିନି। 22 ପାବଚ ଯେମିତି ମହାପ୍ରଭୁଙ୍କର ଅନେକ ଯାତ୍ରା, ଅନେକ ରୂପ, ଅନେକ ବେଶ, ଅନେକ ଦ୍ୱାର, ଅନେକ କିଛି ତତ୍ତ୍ୱ ରହିଛି, ସେହିପରି ପାହାଚ ମଧ୍ୟ ମହାପ୍ରଭୁ ଅନେକ ରଖିଛନ୍ତି। ମହାପ୍ରଭୁଙ୍କର 22 ପାବଚ, 7 ପାହାଚ ଆମେ ସାଧାରଣତଃ ଜାଣିଥିବା ମହାପ୍ରଭୁ 22 ପାବଚ ଏବଂ 7 ପାହାଚ। 7 ପାହାଚ ହେଉଛି ମହାପ୍ରଭୁଙ୍କର ସପ୍ତ ଋଷି ଯେଉଁଠି ବିରାଜମାନ କରିଛନ୍ତି। ଯେଉଁ 7 ପାହାଚର ମହତ୍ତ୍ୱ ଆମେ ଦେଖିଛେ, ପହଣ୍ଡି ହୋଇ ଯେତେବେଳେ ଆସିଲେ ଗୁଣ୍ଡିଚା ଯାତ୍ରା ଦିନ, ସେଇଠାରେ ମହାପ୍ରଭୁଙ୍କର ରାଘବ ଦାସ ମଠ ପ୍ରଦତ୍ତ ଟାହିଆ ଏବଂ ଘଷା ଲାଗି ହୋଇଥାଏ, ବିଡ଼ିଆ ମଣେଇ ହୋଇଥାଏ। ଏ ବିଡ଼ିଆ ମଣେଇ ଘଷା ଲାଗି ପରେ ମହାପ୍ରଭୁ 7 ପାହାଚରୁ ଅବତରଣ କରି କୀର୍ତ୍ତନ ଚକଡ଼ା ପାଖରେ ପହଞ୍ଚି ଯାଆନ୍ତି। କୀର୍ତ୍ତନ ଚକଡ଼ାରୁ ଆନନ୍ଦ ବଜାର ଦେଇ ପୁଣି 22 ପାବଛ ଦେଇ ଆସିଛନ୍ତି। ପୁଣି ସେଇ ବାଟେ ଆଜି ବାହୁଡ଼ା ଯାତ୍ରାରେ, ନୀଳାଦ୍ରି ଯାତ୍ରାରେ ଯେଉଁ ଆସିଛନ୍ତି, ବାହୁଡ଼ା ସରିଛି, ଅଧରପଣା ସରିଛି, ସୁନାବେଶ ସରିଛି, ବାହୁଡ଼ି ଯାଇଛନ୍ତି। ଆଜି କିନ୍ତୁ ମହାପ୍ରଭୁ ବାହୁଡ଼ୁଛନ୍ତି କେଉଁଠକୁ? ଆଜି ବାହୁଡ଼ୁଛନ୍ତି ରତ୍ନ ସିଂହାସନକୁ, ସେଇ 22 ପାବଚ ଦେଇ। ଆଉ ଗୋଟିଏ ପାବଚ ରହିଛି, ନଣ୍ଡାବର୍ତ୍ତ ପାହାଚ। ଏ ନଣ୍ଡାବର୍ତ୍ତ ପାହାଚ କ'ଣ? ଆପଣ ଦେଖିଥିବେ, ପୂର୍ବଦ୍ୱାରରୁ ଯେତେବେଳେ ପଶୁଛନ୍ତି ସିଂହଦ୍ୱାର ଦେଇ, ଗୋଟିଏ ପାହାଚ ଚନ୍ଦ୍ର ଆକାରର ହେଇଥିବ ଏବଂ ଯେତେବେଳେ ଜୟ ବିଜୟ ଦ୍ୱାରକୁ ଯିବେ, ସେଠି ମଧ୍ୟ ଚନ୍ଦ୍ର ଆକାରର ଗୋଟେ ପାହାଚ ହେଇଥିବ। ସେ ପାହାଚ ନାଁ ହେଉଛି ନଣ୍ଡାବର୍ତ୍ତ ପାହାଚ। ନଣ୍ଡାବର୍ତ୍ତ ପାହାଚରେ ମଧ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ଭିତର ନଣ୍ଡାବର୍ତ୍ତ ପାହାଚରେ। ଏ ନଣ୍ଡାବର୍ତ୍ତ ପାହାଚ ମହାପ୍ରଭୁଙ୍କର ନୀତି, ମହାପ୍ରଭୁଙ୍କର ଭାବ ଅମୃତକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରିବି ଶରଣାରବିନ୍ଦ ଓଝାଙ୍କୁ, ଏ କାର୍ଯ୍ୟକ୍ରମକୁ ଆଗେଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପତିତ ପାବନ ଗୁମୁଟ ପାଖରେ, ସିଂହଦ୍ୱାର ସମ୍ମୁଖରେ ପ୍ରତୀକ୍ଷାରତ, ଅପେକ୍ଷାରତ, ଯାହାକୁ ଦୁନିଆ ଅପେକ୍ଷା କରେ, ଯାହାକୁ ଅଖିଳ ବିଶ୍ୱ ଅପେକ୍ଷା କରେ, ଯାହାକୁ 33 କୋଟି ଦେବତା ଅପେକ୍ଷା କରନ୍ତି, ଯାହାର ଦର୍ଶନ ପାଇବା ପାଇଁ କାଶୀ ବିଶ୍ୱନାଥ 22 ପାହାଚରେ ଚକା ପକାଇ ବସିଗଲେ, ଯାହାର ଦର୍ଶନ ପାଇବା ପାଇଁ ଭୋଗ ମଣ୍ଡପ ନିକଟରେ ଗୋଟାଏ ପଟେ ବ୍ରହ୍ମା ଆଉ ଗୋଟାଏ ପଟେ ଶଙ୍କର ହାତ ଯୋଡ଼ିଦେଲେ, ଚାରି ବେଦ ଯାକ ଚାରି ଦ୍ୱାରରେ ଚକା ପକାଇ ବସିଲେ, କହିଲେ ଦର୍ଶନ ଦିଅ। ବଟମୂଳରେ ଗଣେଶ ବସିଲେ, ଦ୍ୱାରରେ ବ୍ୟାସ ବସିଲେ, ହେ ପ୍ରଭୁ ଦର୍ଶନ ଦିଅ, ଦର୍ଶନ ଦିଅ, ଦର୍ଶନ ଦିଅ। ଯାହାକୁ ଜଗତ ଅପେକ୍ଷା କରେ, ସିଏ ଆଜି ଅପେକ୍ଷା କରିଛନ୍ତି ମା ଯୋଗମାୟାଙ୍କୁ, କୃପାମୟୀଙ୍କୁ, କରୁଣାକାରିଣୀଙ୍କୁ। ହେ ମା, ହେ ମୋର ପ୍ରିୟ ପତ୍ନୀ, ଦ୍ୱାର ଖୋଲ, ଦ୍ୱାର ଖୋଲ, ଦ୍ୱାର ଖୋଲ। ଏ ଆନନ୍ଦମୟ ପାରିବାରିକ ଲୀଳାର ଅଧ୍ୟାୟ ଇଏ। ମଣିମା ମହାପ୍ରଭୁ, ଆପଣ ଆପଣଙ୍କ ଭଳି ଜୀବନ କିଏ ଯିଏ ପ୍ରଭୁ? ଆପଣ ଭାବିଲେ ଗୋଟେ ଝିଅକୁ ଆପଣ ହରିକି ଆଣିଲେ, ରୁକ୍ମିଣୀ ହରଣ ହେଇଥିଲା, ରୁକ୍ମିଣୀ ଚିଠି ଲେଖିଲେ, ମହାପ୍ରଭୁ ଯାଇ ତାଙ୍କୁ ନେଇକି ପଳେଇ ଆସିଲେ। ଇଏ କହୁନଥିଲି, ଇଏ ମହାପ୍ରଭୁ ଇଚ୍ଛା ହେଲେ ଯିବେ, ନହେଲେ ଯିବେ ନାହିଁ।
ଦେଖନ୍ତୁ, ହଲି ହଲି ଝୁଲି ଝୁଲି ଯାଉଛନ୍ତି। ଯିବାବେଳେ ପ୍ରାର୍ଥନା କରିବୁ, ମଣିମା ଠାକୁର ଭଲ ବିରାଜେଜି, ଆପଣ ଭଲରେ ରୁହନ୍ତୁ। ହେ ମଣିମା, ହେ କୃପାମୟ, ହେ କରୁଣାମୟ, ଆପଣଙ୍କ ବିନା ଗତି ନାହିଁ, ମୁକ୍ତି ନାହିଁ। ଆଜି ସକଳ ଜଗତ ସଙ୍କଟରେ, ସକଳ ଜଗତ ଦୁଃଖରେ, ସକଳ ଜଗତ ଗ୍ଲାନିରେ, ସକଳ ଜଗତ ଯନ୍ତ୍ରଣାରେ। ଆପଣଙ୍କର ଗଇଣ୍ଠାଳ ଫିଟିନି, ଗଇଣ୍ଠାଳ ଫିଟୁ। ମା ମହାଲକ୍ଷ୍ମୀ ଆପଣଙ୍କ କଥାରେ ସନ୍ତୁଷ୍ଟ ହୁଅନ୍ତୁ। ଆପଣ ତାଙ୍କୁ ପାଟ ଶାଢ଼ୀ ଆଉ ରସଗୋଲା ଦିଅନ୍ତୁ। ଆର ବର୍ଷକୁ ଆପଣ ପୁଣି ବାହାରନ୍ତୁ। କିନ୍ତୁ ଗଲାବେଳେ ନିବେଦନ କରିବୁ, ଆବେଦନ କରିବୁ, ପ୍ରାର୍ଥନା କରିବୁ, ହେ ମଣିମା, ଯେବେ ଯେବେ ମାନବ ଜାତିକୁ ସଙ୍କଟ ଆସିଛି, ତେବେ ତେବେ ଓହ୍ଲେଇ ପଡ଼ିଛନ୍ତି ଆପଣ। ଯେବେ ଯେବେ ଆସୁରିକ ଶକ୍ତି ଆସିଛି, ତେବେ ତେବେ ଆସୁରିକ ଶକ୍ତିର ବିନାଶ କରିଛନ୍ତି ଆପଣ। ଯେବେ ମାନବ ସଭ୍ୟତାକୁ ବିପଦ ଆସିଛି, ତେବେ ଛାତି ଦେଖେଇଛନ୍ତି ପ୍ରଥମେ ଆପଣ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ। ହେ ପ୍ରଭୁ, ଆଜି ଭାରତ ନୁହଁ, ଅଖିଳ ଜଗତରେ, ଅଖିଳ ବିଶ୍ୱରେ ଆଜି ବ୍ୟାପି ଆସିଛି। ଅଖିଳ ଜଗତରେ ଆଜି ବ୍ୟାପି ଆସିଛି ରୋଗ ଶୋକ। ଆକୁ ଦୂର କର ହେ ମଣିମା, ବିନାଶ କର ମହାମାରୀକୁ, ଶେଷ ହଉ ଜଗତର ସକଳ ଦୁଃଖ, ଜଗତର ସକଳ କଷ୍ଟ। ଆଉ ଏକ ଆବେଗ ଭରା ସଙ୍ଗୀତର ତାଳେ ତାଳେ ଆମେ ବିଦାୟ ଦେବା ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ, ଜଗନ୍ନାଥ ଭଗବାନଙ୍କୁ।
ବିରାଟ ପୁରୁଷ ଆହେ ଅଟଳ ମେରୁ।
ପ୍ରାର୍ଥନା ଶୁଭୁଛି ଏବେ ପ୍ରତିଟି ଘରୁ।
ବିରାଟ ପୁରୁଷ ଆହେ ଅଟଳ ମେରୁ।
ପ୍ରାର୍ଥନା ଶୁଭୁଛି ଏବେ ପ୍ରତିଟି ଘରୁ।
ରକ୍ଷା କର ମହାପ୍ରଭୁ ମହାମାରୀରୁ, ରକ୍ଷା କର ମହାପ୍ରଭୁ ମହାମାରୀରୁ। ଜୟ ଜଗନ୍ନାଥ ଜୟ, ଜୟ ଜଗନ୍ନାଥ ଜୟ, ଜୟ ଜଗନ୍ନାଥ ଜୟ, ଜୟ ଜଗନ୍ନାଥ ଜୟ।
ନୀଳାଦ୍ରିକୁ ଯାଇ ପ୍ରଭୁ ଥାଅ ତୁମେ ସୁଖରେ।
ଭକତଙ୍କୁ ଭୁଲିବନି, ସାହା ହେବ ଦୁଃଖରେ।
ଏମିତିରେ ଆମ ପାଇଁ ମନା ତୁମ ମନ୍ଦିର।
ମରଣ ଦେଶରେ ଆମେ ମହାମାରୀ ଅସୁର।
ନୀଳାଦ୍ରିକୁ ଯାଇ ପ୍ରଭୁ ଥାଅ ତୁମେ ସୁଖରେ।
ଭକତଙ୍କୁ ଭୁଲିବନି, ସାହା ହେବ ଦୁଃଖରେ।
ଏମିତିରେ ଆମ ପାଇଁ ମନା ତୁମ ମନ୍ଦିର।
ମରଣ ଦେଶରେ ଆମେ ମହାମାରୀ ଅସୁର।
କଥା ଦେଇ ଯାଅ ପ୍ରଭୁ ସିଂହ ଦୁଆରୁ।
କଥା ଦେଇ ଯାଅ ପ୍ରଭୁ ସିଂହ ଦୁଆରୁ।
ରକ୍ଷା କର ମହାପ୍ରଭୁ ମହାମାରୀରୁ, ରକ୍ଷା କର ମହାପ୍ରଭୁ ମହାମାରୀରୁ। ଜୟ ଜଗନ୍ନାଥ ଜୟ, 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 ଜୟ ଜଗନ୍ନାଥ ଜୟ।
ରକ୍ଷା କର ମହାପ୍ରଭୁ ମହାମାରୀରୁ, ରକ୍ଷା କର ମହାପ୍ରଭୁ ମହାମାରୀରୁ, ରକ୍ଷା କର ମହାପ୍ରଭୁ ମହାମାରୀରୁ। ଏ ପ୍ରାର୍ଥନା କେବଳ ପ୍ରାର୍ଥନା ନୁହଁ, ଏ ପ୍ରାର୍ଥନା ଓଡ଼ିଶାର ପ୍ରତିଟି ଗାଁରୁ, ପ୍ରତିଟି ଚାଳରୁ, ପ୍ରତିଟି କୋଠାରୁ, ପ୍ରତିଟି ରାଜପଦରୁ, ପ୍ରତିଟି ପଥରୁ, ପ୍ରତିଟି ଉପପଥରୁ, ପ୍ରତି ପ୍ରାଣରୁ, ପ୍ରତି ହୃଦୟରୁ, ପ୍ରତି ଆତ୍ମାରୁ। ହେ ମଣିମା, ହେ କୋଟି ଓଡ଼ିଆର ମଉଡ଼।